ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ହସ ଖୁସିରେ ରୁହନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଉ। ଜାନୁଆରୀ 2022ଟି ଆପଣଙ୍କ ଲାଇଫରେ କ'ଣ ସବୁ ପରିବର୍ତ୍ତନ ଆଣୁଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହା ମୀନ ରାଶିର ଜାନୁଆରୀ ମାସର ମାସିକ ରାଶିଫଳ ଅଟେ। ମୀନ ରାଶି ବାଲେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ଟେ କରିନିଅନ୍ତୁ। ମୀନ ରାଶି ଜାନୁଆରୀ 2022ଟି ଆପଣଙ୍କର କିପରି ରହିଛି, ସର୍ବପ୍ରଥମେ ଆମେ ଜାଣିବା ଗ୍ରହମାନଙ୍କର ସ୍ଥିତି। ଗୁରୁ ଆପଣଙ୍କର 12ତମ ଘରେ ରହିବେ, ଶନି ବୁଧଙ୍କ ସହ 11ତମ ଘରେ ରହିବେ, ଶୁକ୍ର ସୂର୍ଯ୍ୟ ଦୁଇ ଗ୍ରହ ଏକ ସାଥିରେ ଦଶମ ଘରେ ରହିବେ, ରାହୁ ତୃତୀୟ ଘରେ, ମଙ୍ଗଳ କେତୁ ନବମ ଘରେ ଗୋଚର କରିବେ। ଏହା ରହିଲା ଗ୍ରହମାନଙ୍କର ସ୍ଥିତି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଦେଖନ୍ତୁ ମୀନ ରାଶି ବାଲେ, ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ପ୍ରଭାବ ଚାଲିବାକୁ ଲାଗିବ। 29 ଏପ୍ରିଲ 2022ରେ ଆରମ୍ଭ ହେବ ଶନି ସାଢ଼େ ସାତିର ପ୍ରଭାବଟା। ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ବୃହସ୍ପତି। ଆପଣଙ୍କର ଆରାଧ୍ୟ ଭଗବାନ ହେଉଛନ୍ତି ଶ୍ରୀ ବିଷ୍ଣୁ ନାରାୟଣ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟାଟି ହେଉଛି 9 12 ଏବଂ ଆପଣଙ୍କ ପାଇଁ ଶୁଭ ରତ୍ନଟି ହେଉଛି ପୋଖରାଜ, ମୋତି ଏବଂ ମୁଙ୍ଗା। ମୀନ ରାଶି ବାଲେ, ଆପଣଙ୍କ ପାଇଁ ଶୁଭ ବାର ହେଉଛି ଗୁରୁବାର, ସୋମବାର ଏବଂ ମଙ୍ଗଳବାର। ଏହି ଦିନମାନଙ୍କରେ ଯଦି ଆପଣ କିଛି ଗୋଟେ ଶୁଭ କାର୍ଯ୍ୟ ଆରମ୍ଭ କରିବେ, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ମୀନ ରାଶି ହେଉଛି ଏକ ଜଳତତ୍ତ୍ୱ ରାଶି ଅଟେ। ତ ଆସନ୍ତୁ ଜାଣିବା ଏହି ଜାନୁଆରୀ ମାସରେ ଆପଣଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଏହି ଜାନୁଆରୀ ମାସରେ ଠକାମିରେ ମଧ୍ୟ ପଡ଼ିପାରନ୍ତି। ବ୍ୟବସାୟ ବୃଦ୍ଧି ହୋଇପାରେ, ସ୍ୱାସ୍ଥ୍ୟ ମଧ୍ୟ ଅନୁରୂପ କ୍ଷତିକାରକ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଏତେ ସାଥ ଦେବନି, କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଦେବଶକ୍ତି କୃପା ଆପଣ ପାଇବେ। ବ୍ୟବସାୟରେ ଋଣଗ୍ରସ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ବିଭିନ୍ନ ଅସୁବିଧା ଲାଗି ରହିପାରେ। ମହିଳା ଓ ଛାତ୍ରଛାତ୍ରୀମାନେ ଅପମାନିତ ହୋଇପାରନ୍ତି କିଛି ଗୋଟେ କଥାକୁ ନେଇ। କଳଙ୍କର ଯୋଗ ମଧ୍ୟ ରହିଛି। ଆପଣଙ୍କ ପାଇଁ କିଛି ନୂଆ ଏବଂ ସୁନ୍ଦର ଅବସର ଆଣିଦେବ, ଯାହାକୁ ଆପଣ ନିଜ ଆଡ଼କୁ ନେଇପାରିବେ। ଆପଣଙ୍କ ଗ୍ରହ ସ୍ଥିତି ବିଚାର କଲେ ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ନିଶ୍ଚୟ ମିଳିବ। ବହୁ ପ୍ରତୀକ୍ଷାର ଅନ୍ତ କରିବା ସହ ଅନେକ ଗୁଡ଼ିଏ ସଫଳତା ପ୍ରଦାନ କରିବ। ଆର୍ଥିକ ଦୃଷ୍ଟିରୁ ଏହି ଜାନୁଆରୀ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ଉପରେ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ ଏବଂ କାହା ଉପରେ ଆଖି ବୁଜିକି ଭରସା କରିଦିଅନ୍ତୁ ନାହିଁ, ନଚେତ୍ ଠକାମିରେ ପଡ଼ିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଉପରେ ଦେବଶକ୍ତି କୃପା ଅଛି, ତେଣୁ ଆପଣ ଠକାମିରେ ପଡ଼ିଲେ ମଧ୍ୟ ଆପଣ ହିଁ ସଫଳତା ହାସଲ କରିବେ। ତ କ'ଣ କରିବେ ଜାନୁଆରୀ ମାସରେ? ଆପଣଙ୍କ ପାଇଁ ଉପାୟଟି ହେଲା ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ଜପ କରନ୍ତୁ। ଏହା କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ।